ଆଜି ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭୁବନେଶ୍ୱରରେ ତିନିଦିନିଆ ସର୍ବଭାରତୀୟ ଡିଜିପି ସମ୍ମିଳନୀରେ ଯୋଗଦେବେ ପ୍ରଧାନମନ୍ତ୍ରୀ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ମଧ୍ୟ ସମ୍ମିଳନୀରେ ଯୋଗଦେବେ। ଡିଜିପି ସମ୍ମିଳନୀକୁ ଉଦ୍ଘାଟନ କରିବେ ଗୃହମନ୍ତ୍ରୀ ଅମିତ ଶାହା। ସକାଳେ ଶାହା ଆସିବାକୁ ଥିବାବେଳେ ଅପରାହ୍ନରେ ଆସିବେ ମୋଦି। ସମସ୍ତ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳର ଡିଜିପିଙ୍କ ସମେତ ପ୍ରାୟ 90 ଡିଜି ର୍ୟାଙ୍କର ଅଧିକାରୀ ଯୋଗଦେବେ। ସମ୍ମିଳନୀରେ 30ଟି ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହେବ। ଦେଶର ଆଇନ ଶୃଙ୍ଖଳା ଏବଂ ଆଭ୍ୟନ୍ତରୀଣ ସୁରକ୍ଷାର ସମୀକ୍ଷା ହେବ। ପୂର୍ବ ନିଷ୍ପତ୍ତି କେତେ କାର୍ଯ୍ୟକାରୀ ହୋଇଛି, ଭବିଷ୍ୟତର ଚ୍ୟାଲେଞ୍ଜ କ'ଣ ଏବଂ ତାର ମୁକାବିଲା ପାଇଁ କ'ଣ ପଦକ୍ଷେପ ନେବା ଜରୁରୀ, ସେ ପ୍ରସଙ୍ଗରେ ଆଲୋଚନା ହେବ। ବୈଠକରେ ଆଭ୍ୟନ୍ତରୀଣ ସୁରକ୍ଷା, ସାଇବର ଅପରାଧ, ପୋଲିସରେ ପ୍ରଯୁକ୍ତି ବିଦ୍ୟାର ବ୍ୟବହାର, ଆତଙ୍କବାଦ ମୁକାବିଲା ସହ ମାଓ ଦମନ, ଜେଲ୍ ସଂସ୍କାର, ନୂଆ ଫୌଜଦାରୀ ଆଇନର କାର୍ଯ୍ୟକାରିତା ଏବଂ ପୋଲିସ ଓ ସୁରକ୍ଷା ବ୍ୟବସ୍ଥା ପାଇଁ ଥିବା ଏଆଇ ଚ୍ୟାଲେଞ୍ଜ ଉପରେ ଆଲୋଚନା ହୋଇପାରେ। ଡିପ୍ ଫେକ୍ ଭିଡିଓ ଏବଂ ଡିଜିଟାଲ ଆରେଷ୍ଟ ପ୍ରସଙ୍ଗରେ ମଧ୍ୟ ଆଲୋଚନା ହୋଇପାରେ। ଡିଜିପି ସମ୍ମିଳନୀ ପାଇଁ ରାଜଧାନୀରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ରୋବଷ୍ଟ ବ୍ଲାଙ୍କେଟ୍ ସିକ୍ୟୁରିଟି ରହିବ ଭୁବନେଶ୍ୱର। ସୁରକ୍ଷା ପାଇଁ ମୁତୟନ ହୋଇଛନ୍ତି 70 ପ୍ଲାଟୁନରୁ ଉର୍ଦ୍ଧ୍ୱ ଫୋର୍ସ। ରାଜ୍ୟ ପୋଲିସ, ସଶସ୍ତ୍ର ବାହିନୀ ଏବଂ କେନ୍ଦ୍ରୀୟ ସଶସ୍ତ୍ର ବଳ ମୁତୟନ ରହିବେ। ସଜାଗ ରହିବେ ଆଣ୍ଟି ଟେରର ଫୋର୍ସ। ରାଜ୍ୟ ଏବଂ କେନ୍ଦ୍ରର ଗୁଇନ୍ଦା ସଂସ୍ଥା ମଧ୍ୟ ତୀକ୍ଷ୍ଣ ନଜର ରଖିବେ। ପୋଲିସ ସ୍କାନରରେ ରହିଛି ବିମାନ ବନ୍ଦର, ଲୋକସେବା ଭବନ, ରାଜଭବନ, ରାଜ୍ୟ ଅତିଥି ଭବନ ସହିତ ସହରର ପ୍ରମୁଖ ସ୍ଥାନ। ଛଅଟି ପ୍ରମୁଖ ସ୍ଥାନକୁ ନୋ ଫ୍ଲାଇଂ ଜୋନ୍ ଘୋଷଣା କରାଯାଇଛି। ସହରର ସମସ୍ତ ଏଣ୍ଟ୍ରି ପଏଣ୍ଟକୁ ସିଲ୍ କରି କଡ଼ା ଯାଞ୍ଚ କରିଛନ୍ତି ପୋଲିସ ଓ ବିଏସ୍ଏଫ୍।
ଏଇଟା ଗୋଟେ ଆନୁଆଲ ଇଭେଣ୍ଟ, ଯୋଉଟା ସବୁ ପୁଲିସ ମୁଖିଆ ମାନେ ଅନାଇ କରୁଛନ୍ତି और ଏଥିରେ ବିଭିନ୍ନ ଯୋଉ ଆମର ଚ୍ୟାଲେଞ୍ଜେସ୍ ଅଛି ପୁଲିସର ସିକ୍ୟୁରିଟିର, ତା ଉପରେ ଆଲୋଚନା ହୁଏ और ତା ଉପରେ ନୂଆ ନୂଆ ଗାଇଡଲାଇନ और ନିଷ୍ପତ୍ତି ନିଆଯାଏ। 3 ଦିନ ବି କିଛି ଛୋଟ ସମୟ ନୁହେଁ। ପ୍ରାୟ ଯେତେ ବି ଆପଣ ସିକ୍ୟୁରିଟି ରିଲେଟେଡ୍ ଆପଣ ଇସ୍ୟୁଜ ବିଷୟରେ ଆପଣ ଚିନ୍ତା କରିପାରିବେ, ମୁଁ କହିବି ମୋଟାମୋଟି ସବୁ ବିଷୟରେ ଆଲୋଚନା ହେବ।
ସିନିୟର ରିପୋର୍ଟର ଅମିୟ ରଞ୍ଜନ ସିଂ ସିଧାସଳଖ ଯୋଡ଼ି ହୋଇଛନ୍ତି। ଅମିୟ, ତମାମ ବ୍ୟବସ୍ଥା, ତମାମ ପ୍ରସ୍ତୁତି କିଭଳି ଭାବରେ ଅମିତ ଶାହା ଆସି ସକାଳେ ପହଞ୍ଚିବେ ଏବଂ ଅପରାହ୍ନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ପୁରା ବ୍ୟବସ୍ଥା କେମିତି ଦେଖୁଛନ୍ତି?
ଦେଖନ୍ତୁ ମଧୁ, ଆଜିର ସୂର୍ଯ୍ୟ ଉଦୟ ସହିତ ଓଡ଼ିଶା ଇତିହାସରେ ଏକ ନୂଆ ଇତିହାସ ସୃଷ୍ଟି ହେବାକୁ ଯାଉଛି। ଅର୍ଥାৎ ଆଉ କିଛି ସମୟ ପରେ ଉଦ୍ଘାଟନ ହେବାକୁ ଯାଉଛି ଡିଜିଆଇଜି ସମ୍ମିଳନୀ। ଏହା ଓଡ଼ିଶାରେ ପ୍ରଥମ ଥର ପାଇଁ ହୋଷ୍ଟ ହେବାକୁ ଯାଉଛି। ଆପଣ ଜାଣିଛନ୍ତି, ପୂର୍ବ ପ୍ରସ୍ତୁତି ଅନୁସାରେ ସବୁକିଛି ରିହର୍ସାଲ ସରିଛି। କାର୍କେଟ ରିହର୍ସାଲଠୁ ଆରମ୍ଭ କରି ସୁରକ୍ଷା ବ୍ୟବସ୍ଥାକୁ ନେଇ ବିଭିନ୍ନ ତଦାରଖ ମଧ୍ୟ ଶେଷ ହୋଇସାରିଛି। ଆପଣ ସିଧାସଳଖ ଭିଜୁଆଲ ଦେଖୁଛନ୍ତି, ମୋ ସହଯୋଗୀ ମହେନ୍ଦ୍ର ଆପଣଙ୍କୁ ସେ ଭିଜୁଆଲ ଦେଖାଉଛନ୍ତି। ବର୍ତ୍ତମାନ ଆମେ ଲୋକସେବା ଭବନ ସାମ୍ନାରେ ଠିଆ ହେଇଛୁ। ଆପଣ ଦେଖୁଛନ୍ତି, ପୁରା କଡ଼ା ସୁରକ୍ଷା ମଧ୍ୟ ରହିଛି। ଲୋକସେବା ଭବନ କେବଳ ଲୋକସେବା ଭବନ ନୁହେଁ, ସାରା ରାଜ୍ୟ, ସାରା ଭୁବନେଶ୍ୱର ପୁରା ସୁରକ୍ଷା ବଳୟ ରହିଛି। ଅର୍ଥାତ୍ ପାଖାପାଖି 70 ପ୍ଲାଟୁନ୍ ଫୋର୍ସ ମୁତୟନ ରହିଛି। ତା ସହିତ ବିଏସ୍ଏଫ୍ କଥା କୁହାଯାଉ, ସିଆର୍ପିଏଫ୍ କଥା କୁହାଯାଉ, ଏସ୍ଓଜି ଏବଂ ତା ସହିତ ଏସ୍ପିଜି ମଧ୍ୟ ନିୟୋଜିତ ରହିଛନ୍ତି। ଅର୍ଥାତ୍ ଏ ସମ୍ମିଳନୀକୁ ପୁରା କିଭଳି ଭାବରେ ସଫଳ କରାଯିବ, ତାକୁ ନେଇ ସମସ୍ତ ପ୍ରକାର ବ୍ୟବସ୍ଥା ଚୂଡ଼ାନ୍ତ ହୋଇସାରିଛି। ଏବଂ ମଧୁ, ଆପଣ ଜାଣିଛନ୍ତି ଯେ ଆଜି ଏଥିପାଇଁ ଗୁରୁତ୍ୱପୂର୍ଣ୍ଣ ରହୁଛି ଅମିତ ଶାହ, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଆସି ପହଞ୍ଚିବେ, ଅପରାହ୍ନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସି ପହଞ୍ଚିବେ। ତ ପୁରା ବ୍ୟବସ୍ଥିତ ଢଙ୍ଗରେ ଏଇ ସମ୍ମିଳନୀକୁ ସୁରୁଖୁରୁରେ ସମ୍ପାଦନ କରିବା ପାଇଁ ସମସ୍ତ ବ୍ୟବସ୍ଥା କରିଛି। ଅନ୍ୟପକ୍ଷରେ ଯଦି ଆପଣ ଦେଖିବେ, ଇଏ ବିଭିନ୍ନ ପ୍ରସଙ୍ଗକୁ ନେଇ ଆଲୋଚନା କରାଯିବ। ଖାସ କରି ବିଭିନ୍ନ ରାଜ୍ୟରେ ପୋଲିସିଂ କଥା କୁହାଯାଉ, ଟେରୋରିଷ୍ଟ କଥା କୁହାଯାଉ କିମ୍ବା ଫେକ୍ ଡିପି କଥା କୁହାଯାଉ, ଏଆଇ କଥା କୁହାଯାଉ, ମାଓଇଷ୍ଟ କଥା କୁହାଯାଉ, ତ ବିଭିନ୍ନ ପ୍ରସଙ୍ଗକୁ ନେଇ ଇଏ ଆଲୋଚନା କରାଯିବା ନେଇ ସୂଚନା ସାମ୍ନାକୁ ଆସୁଛି। ଇଏ ମୁଖ୍ୟ ପ୍ରସଙ୍ଗ କିଛି ରହିଥିଲା। ଅନ୍ୟପକ୍ଷରେ ଯଦି ଆପଣ ଦେଖିବେ, ପ୍ରଧାନମନ୍ତ୍ରୀଙ୍କ ଯେଉଁ ସବୁ ସ୍ଥାନକୁ ଗସ୍ତ ରହିଛି, ସେସବୁ ଗସ୍ତକୁ ନେଇ ମଧ୍ୟ ପୂର୍ବରୁ ସମସ୍ତ ପ୍ରକାର ଯାଞ୍ଚ ସରିଛି। କାର୍କେଟ ରିହର୍ସାଲ ମଧ୍ୟ ଶେଷ ହୋଇସାରିଛି। ଯେମିତି ଆପଣ ଜାଣିଛନ୍ତି, 4ଟା 20ରେ ପ୍ରଧାନମନ୍ତ୍ରୀ ଆସି ପହଞ୍ଚିବେ ଏବଂ ପାଖରେ ଏକ ସଭାର ଆୟୋଜନ ମଧ୍ୟ କରାଯାଇଛି। ସଭା ଶେଷ ହେବା ପରେ ଆସି ରାଜଭବନ ପହଞ୍ଚିବେ। ରାଜଭବନ ସିଧାସଳଖ ବିଜେପି କାର୍ଯ୍ୟାଳୟକୁ ଯିବେ ଏବଂ ଆପଣ ଯଦି ଦେଖିବେ, ବିଜେପି କାର୍ଯ୍ୟାଳୟ ପାଖାପାଖି 2 ଘଣ୍ଟା ରହିବାର କାର୍ଯ୍ୟକ୍ରମ ରହିଛି। ଏହି ସମୟରେ ଏ ଯୋଉ 120 ମିନିଟ୍ କାଉଣ୍ଟଡାଉନ୍ ଷ୍ଟାର୍ଟ ହେବ ବା 120 ମିନିଟ୍ ବହୁତ ଗୁରୁତ୍ୱପୂର୍ଣ୍ଣ ରହୁଛି। ଏଥିପାଇଁ ଯେହେତୁ ମନ୍ତ୍ରୀ, ସାଂସଦ, ବିଧାୟକ ମାନେ ଉପସ୍ଥିତ ରହିବେ।
ସମସ୍ତେ ଉପସ୍ଥିତ ରହିବେ, ସେଥିପାଇଁ ପୁରା କଡ଼ାକଡ଼ି ବ୍ୟବସ୍ଥା ରହିଛି ଏବଂ ପୁରା ପ୍ରସ୍ତୁତି ମଧ୍ୟ ତମାମ ଆପଣ ସୂଚନା ଦେଉଥିଲେ। ଧନ୍ୟବାଦ ଅମିୟ ସୂଚନା ପାଇଁ। ସିନିୟର ରିପୋର୍ଟର ଅମିୟ ରଞ୍ଜନ ସିଂ ଆମ ସହିତ ସବିଶେଷ ସୂଚନାରେ ଯୋଡ଼ି ହୋଇଥିଲେ।